ନବନୀତ ରାଣାଙ୍କୁ ହତ୍ୟା ଓ ଗଣବଳାତ୍କାର ଧମକ। କିଏ? ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ନବନୀତ ରାଣା। କଣ ଘଟିଛି? ତାଙ୍କୁ ଗଣବଳାତ୍କାର ଓ ହତ୍ୟା ଧମକ ଦିଆଯାଇଛି। ମାଧ୍ୟମ: ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏକ ଧମକଭରା ଚିଠି ତାଙ୍କର ଅମରାବତୀସ୍ଥିତ ବାସଭବନକୁ ପଠାଯାଇଛି। ଚିଠିର ବିଷୟବସ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଉଲ୍ଲେଖ ରହିଛି। ଅତ୍ୟନ୍ତ ଆପତ୍ତିଜନକ ଭାଷା ପ୍ରୟୋଗ କରାଯାଇଛି। କେବଳ ହତ୍ୟା ଧମକ ନୁହେଁ, ତାଙ୍କ ପିଲାଙ୍କ ସାମ୍ନାରେ ଗଣବଳାତ୍କାର କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଗମ୍ଭୀର ପରିଣାମ ଭୋଗିବା କଥା ମଧ୍ୟ ଉଲ୍ଲେଖ ରହିଛି। ଚିଠିର ଉତ୍ସ ଓ ନାମ। ତଦନ୍ତରୁ ଜଣାପଡ଼ିଛି ଯେ ଚିଠିଟି ହାଇଦ୍ରାବାଦରୁ ପଠାଯାଇଛି। ସେଥିରେ ଜାଭେଦ ନାମକ ଜଣେ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି। ପୋଲିସ କାର୍ଯ୍ୟାନୁଷ୍ଠାନ। ରାଜାପେଠ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ରାଇମ୍ ବ୍ରାଞ୍ଚର ଏକ ଟିମ୍ ତାଙ୍କ ଘରେ ପହଞ୍ଚିଛନ୍ତି। ଉଭୟ ଅମରାବତୀ ଓ ହାଇଦ୍ରାବାଦ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ପୂର୍ବରୁ ଧମକ। ଏହା ପୂର୍ବରୁ ମଧ୍ୟ ନବନୀତଙ୍କୁ ଅନେକ ଥର ଫୋନ୍ରେ ଓ ମେସେଜ ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି।